ଗ୍ରୋସରୀ ଆଣିବାକୁ ଯାଇଥିଲୁ, ଆଣିକି ମୁଁ ଟିକେ। Good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ତ ଆଜି ହେଉଛି ସଣ୍ଡେ, ମୋର ଗାଧୁଆ ପାଧୁଆ ସରିଗଲାଣି। ଏବେ ଆଜି ଟିକେ ଲେଟ୍ ହେଇଗଲା, କାରଣ ଝିଅର ଡ୍ୟାନ୍ସ କ୍ଲାସ୍ ଥିଲା। ତ ତାକୁ ମୁଁ ବିଦା କରିସାରିଲା ପରେ ତାପରେ ମୁଁ ଗାଧୁଆ ପାଧୁଆ କରିକି ଏବେ ଆସିଲି। ଠାକୁର ପୂଜା କରିବି। ତାପରେ ବ୍ରେକଫାଷ୍ଟ ଆଜି କିଛି ନାହିଁ, ସିମ୍ପଲ୍ ଛତୁଆ ଫତୁଆ ଏମିତି ଖିଆ ହେବ, କାରଣ ସଣ୍ଡେରେ ଯେହେତୁ ନନଭେଜ୍ ଲଞ୍ଚଟା ହେଭି ହୁଏ ନା, ମୁଁ ବ୍ରେକଫାଷ୍ଟଟା ଏତେ ହେଭି କରେନି। ଏମିତି କର୍ଣ୍ଣଫ୍ଲେକ୍ସ ନହେଲେ ଓଟ୍ସ ଏସବୁ ଖିଆ ହୁଏ। ତ ହଜବେଣ୍ଡ କ'ଣ ଆଣିଛନ୍ତି, ନନଭେଜ୍ ନେଇକି ଆସି ସାରିଲେଣି, ତାକୁ ଏବେ ଛୁଇଁବିନି। ଆଗେ ଠାକୁର ପୂଜା କରିସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଲଞ୍ଚରେ ମୁଁ ଆଜି କ'ଣ ଆଇଟମ୍ ବନାଉଛି ତାର ରେସିପି ମଧ୍ୟ ଦେବି। ତ ଚାଲନ୍ତୁ, ବ୍ଲଗ୍ଟି ମୁଁ ଏଇଠୁ ଆରମ୍ଭ କରୁଛି। କିଛି ମୁଣ୍ଡ ଫୁଣ୍ଡ ଗଣ୍ଡେଇନି, ଖାଲି ଗାଧେଇ ଆସି ଟିକେ ସିନ୍ଦୁର ଫିନ୍ଦୁର ଏମିତି ଲଗେଇ ଦେଇଥିଲି, ବାସ୍, ଆଉ କିଛି ନାହିଁ। ଏକ୍ସେସ୍ ଗରମ ହେଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ କରିବା। ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି। ଏତେ ସାରା ମାଛ, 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 ମାଛ ଆଜି ଆସିଛି। ତ ମାଛର ହବ ଆଜି କ'ଣ ଗୋଟେ କରିବା ଆଉ ସୋରିଷ ଦେଇକି ଭାବୁଛି କରିବି ମାଛ ବେସର ଟାଇପ୍ର। ଚାଲନ୍ତୁ, ରେସିପି ଆରମ୍ଭ କରିବା। ପ୍ରଥମେ ଲୁଣ ହଳଦୀ ପକେଇକି ମୁଁ ଗୋଳେଇକି ରଖିଦେଉଛି। ଝିଅ ଆସିବ ଏବେ, ତା ଟାଇମ୍ ହେଇଗଲାଣି। ତା ପାଇଁ ଟିକେ ଖାଲି ଲୁଣ ହଳଦୀ ପକେଇକି ଗୋଳେଇକି ରଖିଦେଉଛି ଟିକେ ସମୟ ପାଇଁ। ଟିକେ ଲୁଣ ହଳଦୀ ଭେଦିଯାଉ ସେଥିରେ। ପ୍ରିପାରେସନ୍ କରିଦେଲେଣି ସୋରିଷ ପେଷ୍ଟ। ଟିକେ ଖାଲି ପାଣି ଦେଇ ଦେଇକି ୟାକୁ ଟିକେ ସୋକ୍ କରି ରଖିଦେବି କିଛି ସମୟ ପାଇଁ। ଫାଷ୍ଟ ମାଛ ଭାଜିଦେବି। ଲୁହା କଡ଼େଇକୁ ନା ସବୁବେଳେ ଟିକେ ସିମ୍ କରିକି ଭାଜିବେ, ନହେଲେ ସେ ଜିନିଷଟା କ'ଣ ହୁଏ, ଯାହା ବି ଆପଣ କରୁଛନ୍ତି ସେ ପୋଡ଼ିଯିବ ସବୁ।
ମୋର ଏଠି ମାଛ ଭଜା ସବୁ ରେଡ଼ି ହେଇଗଲାଣି। ତା ସହିତ ଆଳୁ ବି ମୁଁ କାଟିକି ଭାଜି ନେଇଥିଲି ସେଇ ସେମ୍ କଡ଼େଇରେ। ତ ତରକାରୀ ଏବେ ଆରମ୍ଭ କରିବା। ତରକାରୀ ଆରମ୍ଭ କରିବା ପାଇଁ ମୁଁ ସେଇ ସେମ୍ କଡ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ତାପରେ ପିଆଜ କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଇଛି। ତାପରେ ଏଥିରେ କିଛି ଅଦା ରସୁଣ ପେଷ୍ଟ ଆଉ ତା ସହିତ ମୁଁ ମିଶାଇଛି ସୋରିଷ ପେଷ୍ଟ। ସୋରିଷ ପେଷ୍ଟଟା ପ୍ରଥମରୁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି, ତ ସେଇଟା 2 ସ୍ପୁନ୍ ମାତ୍ର ମିଶାଇଛି। ହାଫ୍ କିଲୋ ମାଛ ପାଇଁ 2 ସ୍ପୁନ୍, 2 ସ୍ପୁନ୍ ସୋରିଷ ପେଷ୍ଟ, ଟେବୁଲ୍ ସ୍ପୁନ୍, ଟି ସ୍ପୁନ୍ ନୁହେଁ, ଟେବୁଲ୍ ସ୍ପୁନ୍ ଫୁଲ୍ ଫୁଲ୍ ଆଉ 1 ସ୍ପୁନ୍ ଅଦା ରସୁଣ ପେଷ୍ଟ ସବୁ ପକେଇକି, ଟମାଟୋ ମଧ୍ୟ ପକେଇକି ଭଲ ଭାବରେ ମୋର ମସଲାକୁ କଷି ନେଇଥିଲି। ମସଲା କଷିବା କ'ଣ ଆଉ ଆପଣମାନଙ୍କୁ ଦେଖେଇବି, ସେଇଆ ତ ମସଲା କଷା ହୁଏ। ଆଉ ମସଲା କଷି ନେଇଛି। ତାପରେ ଆଳୁ କାଟି ଯେଉଁ ଭାଜିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରି ନେଇଛି। ତ ଏପଟେ ମୁଁ ଭେଣ୍ଡି, ମାନେ ଗୋଟା ସୋରିଷ ଦେଇକି ଗୋଟା ଭେଣ୍ଡି ଭଜା କରିବା ପାଇଁ ଭେଣ୍ଡିକୁ ତା ପେଟରୁ ଏମିତି ଟିକେ ଚିରି ନେଇଛି। ତାପରେ ସେ ସୋରିଷ ପେଷ୍ଟକୁ ସେଥିରେ ଆଡ଼୍ କରିନେବି, ମାନେ ସେ ତା ଭିତରେ ପୂରେଇକି, ଷ୍ଟଫିଂ ତା ଭିତରେ ପୂରେଇ ପୂରେଇକି ତାକୁ ଆମେ ଗୋଟା ଭେଣ୍ଡି ଭାଜିଦେବା। ସେଇ ସୋରିଷରେ ଲୁଣ ପଡ଼ିଛି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ସବୁ ପଡ଼ିଛି, ମାନେ ଆଉ କିଛି ଆଡ଼୍ କରିବା ଦରକାର ନାହିଁ ଏକ୍ସଟ୍ରା। ତ ତାକୁ ଭଲ ଭାବରେ ମୁଁ କଷିକି ଫ୍ରିଜରେ ଆଗରୁ ଆକ୍ଚୁଆଲି କରିଥିଲି, ଆଉ ଅଳ୍ପ ଟିକେ ଥିଲା। ମୁଁ ଭାବିଲି ତିନି ଚାରିଟା ଭେଣ୍ଡି କରିଦେଲେ ଆମେ ଦୁଇ ଜଣ ମିଶିକି ଖାଇଦେବୁ, ତ କାଇଁ ବେକାରଟାରେ ଆଉ ରଖିବି ବେଶୀ ଦିନ। ଏମିତି କରିକି ତା ଭିତରେ ପୂରେଇକି ବାସ୍ ଫ୍ରାଏ କରିଦେବି। ବାସ୍, ଏଇଟା ଗୋଟେ ଆଇଟମ୍ ହେଇଗଲା। ସଣ୍ଡେରେ ଟିକେ ତିନି ଚାରି ପ୍ରକାର ଆଇଟମ୍ ନ ହେଲେ ଭଲ ଲାଗେନି। ନନଭେଜ୍ ଚିକେନ୍ ମଟନ୍ ହେଲେ ତ ଆଉ କିଛି ଦରକାର ନାହିଁ, ମାଛ ସହିତ ଆଉ ଦୁଇ ତିନି ପ୍ରକାର ଆଇଟମ୍ ହେଇଗଲେ ଟିକେ ଟେଷ୍ଟ ଲାଗେ, ମାନେ ଖାଇବାକୁ ଟିକେ ବହୁତ ସୁନ୍ଦର ଲାଗେ, ଭଲ ଲାଗେ। ଆଉ ମୋର ଏପଟେ ମାଛ ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ପାଣି ପୁରା ଫୁଟି ଆସିଲେ ବାସ୍, ଆଉ କିଛି ନାହିଁ, ଖାଲି ଗାର୍ନିସିଂ କରିବାର ଟାଇମ୍। ବାସ୍, ହେଇଗଲା ମାଛ ତରକାରୀ। ବହୁତ ଟେଷ୍ଟି ବି ହେଇଥିଲା। ହଜବେଣ୍ଡ ଖାଇ କହିଲେ ବହୁତ ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ, ପାଣି ମୋର ଫୁଟି ଆସିଲାଣି, ମାନେ ଝୋଳ ପୁରା ଭଲ ଭାବରେ ହେଇଗଲାଣି। ତାପରେ ମୁଁ ଖାଲି ଧଣିଆ ପତ୍ର କାଟିକି ରଖିଥିଲି, ଗାର୍ନିଶ କରି ନେଉଛି। ବାସ୍, ହେଇଗଲା ମାଛ ତରକାରୀ। ଆଉ ଆଜି ମୁଁ ଆମ୍ବ ଖଟା କରିବି। ଦେଖନ୍ତୁ, ଆମ୍ବ ଖଟା। ଏଇଟା ଆମ୍ବ କାଟିବେ, ଆମ୍ବ ଖଟା ମାନେ ଏଇଟା ଟିକେ ପାଚି ଆସିଲାଣି, କିନ୍ତୁ କଞ୍ଚା ଅଛି, ହଳଦିଆ ପଡ଼ିଯାଇଛି, ବଟ୍ କଞ୍ଚା ଅଛି, ବହୁତ ଖଟା ବି। ତ ଟିକେ ତେଲ ନେଇଛି, ତାପରେ ଟିକେ ଫୁଟଣ, ଟିକେ ଅଧିକ ଫୁଟଣ ନେଉଛି। ଫୁଟଣଟା ଭଲସେ ଫୁଟିଗଲା ପରେ ଦେଖନ୍ତୁ, କାଲି ହଜବେଣ୍ଡ ଆଣିଥିଲେ ଏଇ ଗୁଜିଆଟା, ମୁଁ ଏମିତି ପାଣିରେ ଭର୍ତ୍ତି କରି ରଖିଦେଇଛି। କେତେ ସୁନ୍ଦର ଫ୍ରେଶ୍ ଅଛି। ଏବେ ଯଦି ଫ୍ରିଜରେ ରଖିଥାନ୍ତେ, ଯେତିକି ଫ୍ରେଶ୍ ନଥାନ୍ତା। ଏକୁ ଏମିତି ରଖିଦେଇଛି, ବହୁତ ସୁନ୍ଦର ଫ୍ରେଶ୍ ଅଛି। ତ ଏଇଥିରୁ କିଛିଟା ନେବା ଆମେ, ଭୃସଙ୍ଗ ପତ୍ର ଆଡ଼୍ କରି ନେବା। ତାପରେ ସେଇ ତେଲରେ ମୁଁ କାଟିକି ରଖିଥିବା ଆମ୍ବ ଆଉ କିଛି ଭୃସଙ୍ଗ ପତ୍ର ଆଡ଼୍ କରି ନେଉଛି। ଭୃସଙ୍ଗ ପତ୍ର ଡାଇରେକ୍ଟ ପକେଇଲେ ଛିଟକେ ନା, ବହୁତ ତେଲ ଛିଟକେ, ତ ସେଥିପାଇଁ ସେଇ ଆମ୍ବ ଖଟାରେ, ଆମ୍ବ ସରି, ଆମ୍ବରେ ହିଁ ଆଡ଼୍ କରି ନେଉଛି। ତ ତାକୁ ପ୍ରଥମେ ଭଲ ଭାବେ ଟିକେ ଭାଜି ନେବା। ଭଲ ଭାବରେ ଭାଜି ନେବା ମାନେ ସେଇ ତେଲରେ ସେ ଯେମିତି ଟିକେ କଷି ହେଇଯିବ ଆଉ ସିଝି ମଧ୍ୟ ଯିବ, ତ ସେଇଭଳି ଭାବେ ଟିକେ ଭାଜି ନେବା। ତା ଭିତରକୁ ତେଲ ମଧ୍ୟ ପଶିଯିବ, ମସଲା ମସଲି ଯାହା ବି ଆପଣ ପକେଇବେ ସବୁ ପଶିଯିବ। ସେତିକି ଟାଇମ୍ ପାଇଁ ଭାଜି ନେବା। ତ ତାପରେ ଭଲ ଭାବେ ଟିକେ ଦେଖନ୍ତୁ, ମୋର ଭାଜି ହେଇଗଲାଣି, ନରମ ନରମ ହେଇଗଲାଣି ଆମ୍ବ ଗୁଡ଼ିକ, ଦେଖା ହେଉଛି ନା? ତାପରେ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ତା ସହିତ ଲୁଣ ପକେଇକି ଭଲ ଭାବରେ ତାକୁ ମୁଁ ଏବେ ଟିକେ ଆଉ ଅଳ୍ପ ସମୟ ପାଇଁ, ଆଉ 5-7 ମିନିଟ୍ ପାଇଁ ଆଉ ଟିକେ ଭାଜି ନେବି, ଭଲ ଭାବରେ କଷି ନେବି। ସେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ସବୁ ତା ଭିତରେ ଯିବ ଯେମିତି। ତା ସାଙ୍ଗେ ସାଙ୍ଗେ ମୁଁ ଚିନି ମଧ୍ୟ ଆଡ଼୍ କରି ନେଉଛି। ଆପଣ ଆପଣଙ୍କ ଆମ୍ବର ଖଟା ହିସାବରେ ଆପଣ ଚିନି ଆଡ଼୍ କରିବେ, କେତେ ମିଠା ଆପଣ ଚାହାନ୍ତି ଖାଇବାକୁ, ତ ସେଇ ହିସାବରେ ମୁଁ ଚିନି ଆଡ଼୍ କରିବି। ମୋର ଏଇ ଆମ୍ବଟି ବହୁତ ଖଟା, ପାଚିଲେ ବହୁତ ମିଠା, ବଟ୍ କଞ୍ଚା ବେଳେ ବହୁତ ହି ଖଟା। ତ ସେଥିପାଇଁ ମୁଁ 3 ସ୍ପୁନ୍ ଚିନି ପକେଇଛି, ମାନେ ହାଫ୍ ହାଫ୍ ସ୍ପୁନ୍, 3 ସ୍ପୁନ୍ ଚିନି ଟିକେ ଆଡ଼୍ କରିଛି। ଆଉ ଚିନିଟା ଭଲ ଭାବରେ ତା ଭିତରେ କାରାମଲାଇଜ୍ ହେଇଗଲେ, ମାନେ ମେଲ୍ଟ ହେଇଗଲା ପରେ ସେ ଚିନିର କାରାମଲାଇଜ୍ କୋଟେଡ଼ଟା ଆମ୍ବ ଭିତରେ ରହିଯିବ, ଲାଗିଯିବ ଆଉ ମିଠା ମଧ୍ୟ ବହୁତ ଲାଗିବ, ମିଠା ମଧ୍ୟ ଲାଗିବ। ଖଟାଟା ମାନେ ଖଟା କ'ଣ କି, ଆମେ ତ ଖଟା ଖାଉନା ନା, ଆମ୍ବ ଖଟା ପୁରାପୁରି ଖଟା ସେମିତି ତ ଖାଉନୁ ନା। ଖଟା ମିଠା ଏମିତି ଟେଷ୍ଟ ଥିଲେ ହିଁ ବେଶୀ ଭଲ ଲାଗେ। ବାସ୍, ମୋର ଚିନିକୁ ମେଲ୍ଟ ହେବା ପାଇଁ ମୁଁ ତାକୁ କିଛି ସମୟ ପାଇଁ ଢାଙ୍କିକି ରଖିଦେବି।
ତାପରେ ଦେଖନ୍ତୁ, ମୋର ଚିନି ଏପଟେ ମେଲ୍ଟ ହେଇଗଲାଣି। ଢାଙ୍କିକି ରଖିଦେଇଥିଲି ନା, ତାପରେ ମୁଁ ଖୋଲିଲା ପରେ ଚିନି ଦେଖନ୍ତୁ ମେଲ୍ଟ ହେଇଗଲାଣି। ଏଇ ପିରିୟଡ଼ରେ ମୁଁ ପାଣି ଦେଇଦେବି ସେଥିରେ। ପାଣି ଦେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବି। ଆଉ ସେଇ ପାଣିରେ ମୁଁ ଏବେ ସୋରିଷ ପେଷ୍ଟ ଯେଉଁ କରିଥିଲି, ମୁଁ ଆମ୍ବ ଖଟା ପାଇଁ ମଧ୍ୟ ସୋରିଷ ପେଷ୍ଟ ଟିକେ ଅଧିକ କରିଥିଲି, ଗୋଟେ କି 1 to 2 table spoon ସୋରିଷ ପେଷ୍ଟ, ଆପଣଙ୍କର କ୍ୱାଣ୍ଟିଟି ହିସାବରେ। ମୁଁ ଏଇଟା ଗୋଟେ ବଡ଼ ଆମ୍ବ, ମାନେ ଗୋଟେ ସାଇଜ୍ର, ଗୋଟେ ବଡ଼ ସାଇଜ୍ର ଆମ୍ବ ନେଇଛି, ତ ସେଥିପାଇଁ 1 ଟୁ 2 ସ୍ପୁନ୍ ସୋରିଷ ପେଷ୍ଟ ନେଇଛି। ସୋରିଷ ପେଷ୍ଟ ମାନେ କ'ଣ? ସେଥିରେ ସୋରିଷ, ଜିରା ଆଉ ରସୁଣ, ଲଙ୍କା, କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କାର ପେଷ୍ଟ। ତାକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିଦେଇଛି। 2ଟି ସ୍ପୁନ୍ ମୁଁ ଏଠି ପେଷ୍ଟ ନେଉଛି। ବାସ୍, ହେଇଗଲା ମୋର ପେଷ୍ଟ। ମାନେ ସୋରିଷର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣ ଖଟାଟିକୁ ଫୁଟେଇବେ। ଟିକେ ଝୋଳ ଝୋଳ ରହିଲେ ଭଲ ଲାଗେ। ଯେହେତୁ ଆମେ ଝୋଳଟାକୁ ହିଁ ବେଶୀ ଟେଷ୍ଟ ଲାଗେ ଖାଇବା ପାଇଁ, ତ ଟିକେ ଝୋଳ ଝୋଳ ରହିଲେ ଭଲ ଲାଗେ। ସେତିକି ଆପଣ ଆପଣଙ୍କ କନସିଷ୍ଟେନ୍ସି ହିସାବରେ ରଖିବେ।
ପାଣି ଫୁଟିଗଲାଣି, ମାନେ ହେଇଗଲାଣି, ରେଡ଼ି ହେଇଗଲାଣି। ମୁଁ ଲାଷ୍ଟରେ ଗୋଟେ ଦୁଇଟା କଞ୍ଚା ଲଙ୍କା ଏମିତି ଆଡ଼୍ କରିଦେଇଥିଲି। ଟେଷ୍ଟି ଟେଷ୍ଟି ଆମ୍ବ ଖଟା ସହିତ ମାଛ ତରକାରୀ, ଓହୋ କି ମଜା! ଆଜି ସଣ୍ଡେଟା ପୁରା ଜମିଲା। ରେଡ଼ି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଥିରେ ରଖିଦେବି। ଭେଣ୍ଡିକୁ ସବୁ ଏମିତି ସୋରିଷ ପେଷ୍ଟ ଦେଇକି ରଖିଦେଇଛି। ବାସ୍, ସେଥିରେ ତେଲ ଟିକେ ପକାଇ ତାକୁ ଫ୍ରାଏ କରିଦେବି। ଏଇ ସୋରିଷ ପେଷ୍ଟଟା ନା ମୁଁ ପୁରା କଷିକି, ତେଲରେ କଷିକି ରଖିଥିଲି, ତ ତାକୁ ଫ୍ରାଏ କରିନେବି ଖାଲି। ସଣ୍ଡେ ଆଇଟମ୍ ଫାଷ୍ଟ ମାଛ ତରକାରୀ, ତା ସହିତ ଏଇଟା ହେଉଛି କି ଆମ୍ବ ଖଟା, ଭେଣ୍ଡି ଭଜା ଆଉ ଆମ୍ବ, ଭାତ। ବାସ୍, ଏତିକି। ସବୁ ରେଡ଼ି ହେଇଗଲାଣି। ଏବେ ଯାଉଛି ମୁଁ।
ଆମେ ଚାଲିଲୁ ଲଞ୍ଚ କରିବା ପାଇଁ, ସଣ୍ଡେରେ ଟେଷ୍ଟି ଟେଷ୍ଟି ଲଞ୍ଚ। ଆପଣମାନେ ବି ଯାଆନ୍ତୁ, ଲଞ୍ଚ କରିବେ ଆଉ ଏଇଭଳି ଭାବେ ମାଛ ତରକାରୀ ଆଉ ଆମ୍ବ ଖଟା କରନ୍ତୁ। ଏବେ ଆମ୍ବ ସିଜିନ୍, ଆଉ ଖାଆନ୍ତୁ ମଧ୍ୟ। ତ ଚାଲନ୍ତୁ, ନେକ୍ସଟ ଯାହା ହେବ ଆପଣମାନେ ଦେଖ।
ମାର୍କେଟ ବାହାରିଲୁ। ମାର୍କେଟରୁ ଯାଉଛୁ, କିଛି ଜିନିଷ ଆଣିବାର ଅଛି। ଆସିଲା ପରେ ମୁଁ ଦେଖିବି କ'ଣ ଆଣିଲି କ'ଣ ନାହିଁ। ତ ଚାଲନ୍ତୁ, ସଣ୍ଡେ ବୁଲାବୁଲି। ଟିକେ ଗ୍ରସରୀ ଆଣିବାକୁ ଯାଇଥିଲୁ, ଆଣିକି ମୁଁ ଟିକେ ବସିଯାଇଛି ଏଇଠି। ଭାରି ଗରମ, ମାନେ ଗରମ ତ ଲାଗୁନି, କେମିତି ଗୋଟେ ଥକା ଥକା ଲାଗୁଛି। ଝିରି ଉପରକୁ। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଯାଉଛି ସନ୍ଧ୍ୟା ଦେବି। ତାପରେ ଗ୍ରସରୀ ସବୁ ସାଇଜ୍ କରି ରଖିବି, ତାକୁ ଟିକେ ପଢ଼େଇବି। ଆମେ ସ୍କୁଟିରେ ପଢ଼େଇଥିଲୁ, ଚୁଟିର ଅବସ୍ଥା ଯାଇଛି। ଏମିତି କଥା। ଆଉ ମୋର କେତେ ସାରା ପିମ୍ପଲ୍ସ, ମାନେ ଦାଗ ଦାଗ ହେଇଗଲାଣି ଖରାରେ, ଖରା ଗରମରେ ଦାଗ ଦାଗ ହେଇଗଲାଣି। ଭାରି ଜୋରେ ଶୋଷ ଲାଗିଲାଣି। ପାଣି ପିଇବି, ପାଣି ପିଇ ଗୋଡ଼ ଧୋଇ ସନ୍ଧ୍ୟା ଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେବା। ଝିଅ ଯାଇଛି ଟିକେ, ଆସୁ ଆସୁ ଟିକେ ଉପରକୁ ପଳେଇଲା। ଚାଲନ୍ତୁ, ଆରମ୍ଭ କରିବା। ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲା। ଏବେ ଝିଅ ପାଇଁ ଟିକେ ମ୍ୟାଗି ବନାଉଛି, ତାର ଅଟା ନୁଡ଼ୁଲ୍ସ। ମ୍ୟାଗି ମିନ୍ସ ଅଟା ନୁଡ଼ୁଲ୍ସ ହିଁ ତାର ମୁଁ କରେ ପ୍ରାୟତଃ। ଟମାଟୋ ପିଆଜ ପକେଇକି, ଏମିତି ମସଲା କିଛି ପକାଏନି, ନୁଡ଼ୁଲ୍ସ। ଆଉ ଏଇଟା ପତଞ୍ଜଳିର ଆଟା ନୁଡ଼ୁଲ୍ସଟା, ଏଇଟା ହିଁ ତାକୁ ଟିକେ ବେଳେବେଳେ ଇଚ୍ଛା ହେଲେ ତାକୁ ସେଇଟା ହିଁ କରିକି ଦିଏ, ଆଉ କିଛି ଦିଏନି। ସେ ତାର ବସିକି ଖେଳୁଛି। ଆଜି ସଣ୍ଡେ, ତା ପାଠପଢ଼ା ଆଜି ଟିକେ ବନ୍ଦ। ମୋର ବି ବହୁତ ସାରା କାମ ଅଛି, ଏତେ ସାରା ଗ୍ରସରୀ ରଖିବାର ଅଛି। ହେଇଛି ଆମର ମନ୍ଥଲି ଗ୍ରସରୀ। ସେ ତାର ବସିକି ଖେଳୁଛି। ଧନ, କ'ଣ କହିଦିଅ? ହାଇ, ଗୁଡ୍ ଇଭିନିଂ, ନମସ୍କାର। ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି କଥା ମାନନ୍ତି ସୁନା। ପ୍ଲିଜ୍, ପ୍ଲିଜ୍। କହିବନି? କହିବନି? କହିଦିଅ ହାତ ଯୋଡ଼ିକି, ହାତ ଯୋଡ଼ିକି। ସେଇଟା ରଖିକି, ସେଇଟା ରଖିକି। ହଁ, ଏବେ କୁହ, ଏବେ କୁହ। ନମ କରିଦିଅ ଭଲରେ ହସିକି।
ତାର ଏତେ ସାରା ଖେଳନା, ଆହୁରି ତାର ବହୁତ ସାରା ଟୁକୁ ଖେଳନା କୋଉଠି ଅଛି? ଗାଁରେ ନା କି ଘରେ ଅଛି?
ମାମା, ଏତେ ଅଖିର କୋଉଠି ଥିଲା?
କୋଉଠି ଥିଲା? ସେଇଠି ଥିଲା ପା। ସେଇଟା ପା ତୁମେ ଖେଳୁଛ। ମୁଁ ଠାକୁରଙ୍କ ଘର ଜିନିଷ ତୁମେ ଆଣିକି ଖେଳିଲ, ମୁଁ ଆଉ ୟୁଜ୍ କରୁନି ସେଥିପାଇଁ। ମୁଁ ଆଉ ୟୁଜ୍ କରୁନି। ମୁଁ ଆଣେ, ମ୍ୟାଗି ଆଣେ, ହେଲା। ଝିଅର ନୁଡଲ୍ସ ରେଡ଼ି। ତାକୁ ଟିକେ ଖୋଇଦେବି। ଖୋଇ ଦେଇ ସାରିଲା ପରେ ସେ ଟିକେ ଖେଳିବ। ଆଜି ମାର୍କେଟରେ କିଛି ବି ଖାଇନୁ, ଗଲୁ ସାଙ୍ଗେ ସାଙ୍ଗେ ନେଇକି ଆସିଲୁ, କାରଣ ଟିକେ ଶୀଘ୍ର ପଳେଇଥିଲୁ। ସଣ୍ଡେ ଦିନ ରିଲାଏନ୍ସ ଭିତରେ ପଶି ବି ହେବନି, ଏତେ ଭିଡ଼, ବହୁତ ଭିଡ଼ ହୁଏ। ଆଜି ଆମେ ଶୀଘ୍ର ବାହାରି ପଳେଇଥିଲୁ, କାରଣ ଇଏ ଶୋଇଲାନି ଜମା ବି। ସେଥିପାଇଁ ଶୀଘ୍ର ଆମେ ବାହାରି ପଳେଇଲୁ ଆଉ ଗ୍ରସରୀ ଟିକେ ନେଇକି ପଳେଇ ଆସିଲୁ। ଆଉ କିଛି ଖାଇନୁ, ବାସ୍ ସେଇଠି ଗୋଟେ ଗୋଟେ କୁଲଫି ଖାଇ ଦେଇଥିଲୁ। ସେ ରିଲାଏନ୍ସରୁ ଆଣିକି ସେଇଠି ବାହାରେ ଖାଇଦେଲୁ। ଘରକୁ ଆଣିଲା ଭିତରକୁ ତ ମେଲ୍ଟ ହେଇଯିବ ପୁରା। ଖାଇଦେଲୁ। ଡୁଗୁ, ସେଟା ପାଟିରେ ପୁରାନ୍ତିନି, କୌଣସି ଜିନିଷ ପାଟିରେ ପୁରାନ୍ତିନି, ବ୍ୟାଡ୍ ମ୍ୟାନର୍।
କିଛି କଥା
ହଁ।
କଥା
କଥା ହବନି। ତା ଭିତରେ କାହିଁ ପଶିଲଣି ପେଟି ଭିତରେ? ଏମିତି ହୁଅନ୍ତିନି ଧନ, ଗୁଡ୍ ମ୍ୟାନର୍ ନୁହେଁ, ବ୍ୟାଡ୍ ମ୍ୟାନର୍ this is. ଆଜ୍ଞା। ତୋ ସହିତ କଥା ହେବିନି? କାହିଁକି? କାହିଁକି? ତୁମେ ତ ଗୁଡ୍ ଗର୍ଲ, ତମ ସହିତ କାହିଁକି କଥା ହେବେନି?
ସାଙ୍ଗରେ କଥା ହବନି।
ୟା ସାଙ୍ଗରେ କଥା ହବ ସମସ୍ତେ। ସେଟା ପେଟିଟା। ବାପା ଆସିଲେ।
ବାପା।
ଯା, ଗେଟ୍ ଖୋଲିବି ଯା।
ବାପା। ବାପା। ବାପା।
ତ ବାପା ଆମକୁ ଛାଡ଼ି ଦେଇକି ହଜବେଣ୍ଡ ଯାଇଥିଲେ। ସ୍କୁଟିଟା ବହୁତ ମସି ହେଇଯାଇଥିଲା। ଆମେ ଗାଡ଼ି ନେଇକି ଯାଇନଥିଲୁ, ସ୍କୁଟି ଯାଇଥିଲୁ। ମସି ଯାଇଥିଲା ତ ସେଇଟା ଟିକେ କ୍ଲିନ୍ କରିବାକୁ ଯାଇଥିଲେ। ଏଠି ପାଖରେ ଆମ କାମ ସାରିକି ଆସିଲେ।
କୋଉଠି ଲୁଚି ମାମା, କୋଉଠି ଲୁଚି?
କ'ଣଟେ ରଖାରଖି ସରିଲା। ଏବେ ଆସିଲି, ଟିକେ ରୁଟି କରିଦେବି। ରୁଟି କରିସାରିକି ଏକାଥରେ ବାହାରିକି ପଳେଇବି କିଚେନ୍ରୁ। ଏତେ ଗରମ ଲାଗୁଛି ବହୁତ ଜୋରସେ। ଚାଲ। ରୁଟି କରାକରି ସରିଲା। ପାଣି ଦେଇକି ଟିକେ ଆସିଲି, ଫ୍ୟାନ୍ ତଳେ ବସିଲି। କେତେ ସାରା କପଡ଼ା ପଡ଼ିଛି। ସଣ୍ଡେ ମାନେ କାମ ପୁରା ଥାଏ, ଆଉ କାଲି ପୁଣି ମଣ୍ଡେ, କାଲି ସକାଳୁ ବହୁତ କାମ। ସେଥିପାଇଁ ଭାବିଲି ଏବେ କପଡ଼ା ଫୋଲ୍ଡ କରିକି ତାକୁ ରଖିଦେବି। ତାପରେ ଯେହେତୁ ଆମେ ଡିନର୍ କରିବୁ, ରୁଟି ସହିତ ଆମର ଦିନରେ ଲଞ୍ଚରେ ହେଇଥିଲା ମାଛ ତରକାରୀ, ମାଛ ତରକାରୀ ଅଛି। ତେଣୁକରି ଆଉ କିଛି କରିବାର ନାହିଁ। ଝିଅର କ୍ଷୀର ରୁଟି ସେ ଖାଇଦେବ, ବାସ୍। ହେଉଛି ଆଜିର ବ୍ଲଗ୍। ଆଜି କୁଆଡ଼େ ବୁଲାବୁଲିର ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିଲିନି। କୁଆଡ଼େ ଆମେ ଆକ୍ଚୁଆଲି ଗଲୁନି, ଟିକେ ଗ୍ରସରୀ କାମ ଥିଲା, ସେସବୁ ଆଣିଲୁ। ସେସବୁ ବି ଆଣିବା ନିହାତି ଦରକାର, ନହେଲେ ୱିକ୍ ପୁଣି ଖାଇବା କରିଦେଇଛି, ସେ ଏବେ ଖାଇବ। ଏଇଆ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଆଶା କରୁଛି ଆପଣମାନେ ସମସ୍ତେ ସଣ୍ଡେ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ।